ଆଜି ତାଙ୍କ ବର୍ଥଡେ ମଧ୍ୟ, ସେଥିପାଇଁ ତାଙ୍କୁ ଗିଫ୍ଟ କରିବା ପାଇଁ ଆସିଛି। 15 ଦିନ ଲାଗିଲା ୟାକୁ କରିବା ପାଇଁ। ସୁରକ୍ଷା ଠିକ୍ ଅଛି, ଥରେ ଦେଖିଲ ଜିନିଷଟା କେମିତି ମନା କରିପାରୁଛ ତୁମେ?
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପାଇଁ ଆସିଛି ଉପହାର। ଉପହାର ନେଇକି ଆସିଛନ୍ତି ଭୁବନେଶ୍ୱର ଶୈଳଶ୍ରୀ ବିହାର ଅଞ୍ଚଳର ଜଣେ ମହିଳା। ପଟ୍ଟଚିତ୍ର କାନଭାସରେ ପ୍ରସ୍ତୁତ ତାଙ୍କର ଚିତ୍ରକୁ ଅତି ନିଖୁଣ କାରିଗରୀ ସାହାଯ୍ୟରେ ସିଏ ତିଆରି କରିଛନ୍ତି। ଆପଣ ଦେଖୁଛନ୍ତି, ଗୋଟିଏ ପଟେ ଭାରତ ପତାକା ଯେଉଁ ରହିଛି, ତିରଙ୍ଗା ପତାକା, ତାକୁ ଗୋଟିଏ ପଟେ ରହିଛି, ଆଉ ଗୋଟିଏ ପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଚିତ୍ର। କାନଭାସରେ ଚିତ୍ର ତିଆରି ହେଇଛି। ପାଖାପାଖି 15ରୁ 20 ଦିନ ତାଙ୍କୁ ଲାଗିଛି ୟାକୁ ପ୍ରସ୍ତୁତ କରିବା ପାଇଁ। ତାଙ୍କ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, ଆପଣ ପରିଚୟଟା ଟିକେ ଜଣାନ୍ତୁ।
ମୁଁ ସୁଧସତା ମିଶ୍ର। ଚିତ୍ର ଜଗତରେ 15 ବର୍ଷ ହେଲା ମୋର ଅଭିଜ୍ଞତା ଅଛି।
ମ୍ୟାଡ଼ାମ୍, କାହିଁକି ଗୋଟେ ଆଇଡ଼ିଆ ଆସିଲା ଯେ ଆଜି ତ ସୁଭଦ୍ରା ଯୋଜନାଙ୍କର ମା ମାନଙ୍କ ପାଇଁ ଗୋଟେ ଯୋଜନା କରାଯାଉଛି, ଆଉ ସେଇ ଯୋଜନାରେ ମୁଁ ଆଜି ମୋଦିଙ୍କୁ ତାଙ୍କ ଫଟୋକୁ ଚିତ୍ର କରିକି ଦେବି?
ଆଜି ତାଙ୍କ ବର୍ଥଡେ ମଧ୍ୟ, ସେଥିପାଇଁ ତାଙ୍କୁ ଗିଫ୍ଟ କରିବା ପାଇଁ ଆସିଛି। ଆଉ ମୋଦି ମୋ ଆଇଡଲ୍। ମୁଁ ଆଉ ମୋର ସାଙ୍ଗ ଦୁଇ ଜଣ ଯାକ ଆସିଛୁ, ସଞ୍ଜୟ ସାହୁ ସେ ମୋ ସାଙ୍ଗ, ସିଏ ବି ଆଉ ମୁଁ ବି ଦୁଇ ଜଣ ଯାକ ଆସିଛୁ ଦେବା ପାଇଁ।
କୋଉଥିରେ ତିଆରି ହେଇଛି ଏଇଟା?
ଅଏଲ୍ ପେଣ୍ଟିଂ ହେଇଛି କ୍ୟାନଭାସରେ।
କେତେ ଦିନ ଲାଗିଲା, କେତେ ପରିଶ୍ରମ?
15 ଦିନ ଲାଗିଲା ୟାକୁ କରିବା ପାଇଁ।
15 ଦିନ ଲାଗିଛି।
ଆଜ୍ଞା।
କେତେ ସମୟ ଦିଅନ୍ତି ଗୋଟେ ଦିନରେ?
2 ଘଣ୍ଟା।
2 ଘଣ୍ଟା ସମୟ ଦିଅନ୍ତି। ମ୍ୟାଡ଼ାମ୍, କଥା ହେଉଛି ଯେତେବେଳେ ଆଜି ମୋଦି ଆସୁଛନ୍ତି, ସୁଭଦ୍ରା ଯୋଜନାର ମଧ୍ୟ ଶୁଭାରମ୍ଭ କରିବେ, ମା ମାନଙ୍କ ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ ସ୍ୱାବଲମ୍ବୀ ହେବା ପାଇଁ, କେମିତି କ'ଣ କହିବାକୁ ଚାହିଁବେ? ଆଜି ତାଙ୍କ ଜନ୍ମଦିନରେ ଗୋଟେ ଗିଫ୍ଟ ଦିଆଯାଉଛି ଓଡ଼ିଶାବାସୀ।
ହଁ, ଓଡ଼ିଶା ତରଫରୁ ଗୋଟେ ଗିଫ୍ଟ ଦିଆହେଉଛି, କିନ୍ତୁ ଦୁଃଖର କଥା, ପାସ୍ ଥାଇକି ମଧ୍ୟ ମୋତେ ଭିତରେ ପୋଲିସ ମାନେ ଆଲାଉ କରୁନାହାନ୍ତି। ତାଙ୍କୁ ପଚାରନ୍ତୁ କାହିଁ ମୋତେ ଆଲାଉ କରୁନାହାନ୍ତି।
କହୁଛନ୍ତି ଯେ ଆପଣ ଯାଇପାରିବେ, ଫଟୋ ଯାଇ
ହଁ, ମୁଁ ଯାଇପାରିବି, ଫଟୋ ଯାଇପାରିବି। ମୁଁ ତ ଏଇଥିପାଇଁ ହିଁ ଆସିଛି, ଆମ ଓଡ଼ିଶା ତରଫରୁ ଏଇଟା ତାଙ୍କୁ ଦେବା ପାଇଁ, ଗିଫ୍ଟ ଦେବା ପାଇଁ, କିନ୍ତୁ ସେମାନେ ବୁଝୁନାହାନ୍ତି। ସୁରକ୍ଷା ଠିକ୍ ଅଛି, ଥରେ ଦେଖିଲ ଜିନିଷଟା କେମିତି ମନା କରିପାରୁଛ ତୁମେ?
ନିହାତି ଭାବରେ ଆପଣ ଶୁଣୁଥିଲେ, ମ୍ୟାଡ଼ାମ୍ ଆସିଛନ୍ତି ଶୈଳଶ୍ରୀ ବିହାର ଅଞ୍ଚଳରୁ। 15 ଦିନ ସମୟ ଲାଗିଛି, ଦିନକୁ 2ରୁ 3 ଘଣ୍ଟା ପରିଶ୍ରମ କରନ୍ତି। କାନଭାସରେ ପ୍ରସ୍ତୁତ ଏ ଚିତ୍ର ଦେଖୁ, ସୁନ୍ଦର କାରିଗରୀ କରାଯାଇଛି ଏବଂ ଯେହେତୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଜନ୍ମଦିନ, ତା ସହିତ ସୁଭଦ୍ରା ଯୋଜନା, ଓଡ଼ିଶାରେ ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ଗୋଟେ ପ୍ଲାନ୍ କରାଯାଇଛି, ଗୋଟେ ବ୍ଲୁ ପ୍ରିଣ୍ଟ ରଚିତ କରାଯାଇଛି କିଭଳି ଭାବରେ ମହିଳାମାନେ ସ୍ୱାବଲମ୍ବୀ ହୋଇପାରିବେ। ସେଥିପାଇଁ ଅତି ନିଖୁଣ କାରିଗରୀ ସାହାଯ୍ୟରେ ତାକୁ ପ୍ରସ୍ତୁତ କରିଛନ୍ତି। କିନ୍ତୁ ସବୁଠୁ କଥା ହେଉଛି ଯେ ତାଙ୍କୁ ଭିତରକୁ ଯିବା ପାଇଁ ଦିଆଯାଉ ନାହିଁ। ସିଏ ମଧ୍ୟ ନିବେଦନ କରୁଛନ୍ତି ତାଙ୍କୁ ଭିତରକୁ ଯିବା ପାଇଁ ଅନୁମତି ଦିଆଯାଉ। କିନ୍ତୁ ସବୁଠୁ ବଡ଼ କଥା ହେଲା ଯେ ମହିଳାମାନଙ୍କୁ କିଭଳି ଭାବରେ ସ୍ୱାବଲମ୍ବୀ କରାଯାଉଛି, ଆପଣ ଚିତ୍ର ଆପଣ ମଧ୍ୟ ଜାଣିଛନ୍ତି ଯେ ସୁଭଦ୍ରା ଯୋଜନା ମାଧ୍ୟମରେ ମହିଳାଙ୍କୁ 50,000 ଟଙ୍କା ଆସିବ ଏବଂ ଆଜି 5,000 ଲେଖା ମହିଳାମାନେ ପାଇବେ, ସେଥିପାଇଁ ବ୍ୟବସ୍ଥା କରାଯାଇଛି। ତେଣୁକରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଜନ୍ମଦିନ, ତା ସହିତ ସୁଭଦ୍ରା ଯୋଜନାର ଶୁଭାରମ୍ଭ ଅବସରରେ ମ୍ୟାଡ଼ାମ୍ ଆସିଛନ୍ତି ଶୈଳଶ୍ରୀ ବିହାରକୁ ଅଞ୍ଚଳରୁ। କାନଭାସରେ ପ୍ରସ୍ତୁତ ଏ ଚିତ୍ର, ଯେଉଁ ତିରଙ୍ଗା ପତାକା, ତା ସହିତ ମୋଦିଙ୍କର ଫଟୋ ନିହାତି ଭାବରେ ସିଏ ଦେବେ ଏବଂ ଗୋଟେ ଶୁଭେଚ୍ଛା ଜଣାଇବେ ଯେ ଓଡ଼ିଶାକୁ ମହିଳାଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ତାଙ୍କର ଯେଉଁ ନିଷ୍ପତ୍ତି, ନିହାତି ଭାବରେ ରାଜ୍ୟର ମହିଳାମାନେ ସମସ୍ତେ ଏହାକୁ ସ୍ୱାଗତ କରୁଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ଟୁଟୁଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।